ଗରିବଙ୍କ ପାଇଁ ସରକାରଙ୍କର କାହିଁ କେତେ କଣ ଯୋଜନା। ଆଉ ଏହି ସବୁ ଯୋଜନା ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ହେଲେ ଦୁଃଖର ବିଷୟ, ଏହି ସମସ୍ତ ସରକାରୀ ଯୋଜନାରୁ ବଂଚିତ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଦୁର୍ଗାଭାଟା ଗାଁର ଶୁକୃ ପରଜାଙ୍କ ପରିବାର। ସ୍ତ୍ରୀଙ୍କ ଅକାଳ ମୃତ୍ୟୁ ପରେ କଅଁଳି ବୟସରେ ପାଠପଢ଼ା ଛାଡ଼ି ଏବେ ଦୁଇ ପୁଅ ଗାଈ ଚରାଉଛନ୍ତି ଏବଂ କେହି କିଛି ଦେଲେ ଏମାନଙ୍କର ଘରେ ଚୁଲି ଜଳୁଛି। ଭଙ୍ଗା ଦଦରା ଚାଳ ଛପର ଘର। ଘରର ଅବସ୍ଥା ଏତେ ଶୋଚନୀୟ ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ଘର ଉପର ଚାଳ ଛପର ନଷ୍ଟ ହୋଇଯାଇଥିବା ବେଳେ ଟିକିଏ ଦେଖନ୍ତୁ ମାଟି କାନ୍ଥର ଅବସ୍ଥା। ବର୍ଷା ପାଣିରେ କାନ୍ଥ ସବୁ ଭାଙ୍ଗି ଯାଇଥିବା ବେଳେ ଯେକୌଣସି ସମୟରେ ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇପାରେ। ହେଲେ ଦୁଃଖର କଥା, ନିଜ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜିଇବାକୁ ବାଧ୍ୟ ହେଉଛନ୍ତି ବାପ ଆଉ ଦୁଇ ପୁଅ। ଏମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଦୁର୍ଗାଭାଟା ଗାଁର ଶୁକୃ ପରଜା ଏବଂ ଦୁଇ ପୁଅ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଶୁକୃ ବାରମ୍ବାର ନେହୁରା ହୋଇଛନ୍ତି। ହେଲେ ଆଜି ଯାଏଁ ଫଳ ଶୂନ। କେହି ବି ଏମାନଙ୍କର ଦୁଃଖ ଶୁଣି ନାହାନ୍ତି। ବରଂ ପ୍ରଶାସନ ମାସିକ 15 କେଜି ଚାଉଳ ଏବଂ ଦୁଇ ଖଣ୍ଡ ପଲିଥିନ ଦେଇ ନିଜ କାମ ସାରି ଦେଇଛି।
ଶୁକୃ ପରଜା।
କ'ଣ ଅସୁବିଧା ହେଇଛି ଜୋର କୁହ।
ମୋର ଟିକେ ଗୋଡ଼ ସେ ଭାଙ୍ଗିଗଲା, ମାଇକିନା ମରିଗଲା। ଆପଣ ଟିକେ କୁଲିବୁତି ମୋର ଦୁଇଟା ପୁଅ ବାହାରିଲେ ଗାଈ ଚରାଇକିନା ଏମିତି ଆଣିକରି ମୋର ଟିକେ ପୋଷିଲିନି।
ଏ ନାଇଁ, କାହାକୁ ଜଣେଇଥିଲ କି ନାହିଁ? କାହାକୁ ଅଫିସ ଯାଇଥିଲ?
ସରପଞ୍ଚକୁ କହିଲି, ସେଇଟା ମଧ୍ୟ ତାକୁ ଦେଇଦେଲି। ପଞ୍ଚାୟତରେ ଜଣାଇଲି, ବ୍ଲକରେ ଜଣାଇଲି, ମିଶା କିଛି ହେଇପାରେ ନାହିଁ। ଆଉ କିସ୍ କରିବି ଆଜ୍ଞା?
କେମିତି ରହୁଛ, କେମିତି ଚଳୁଛ?
ଏମିତି ଆକା ଶୋଉଛି।
ବର୍ଷା ଦିନରେ କେମିତି କରୁଛ?
ହଁ, ଏଇଠି ଆକା।
ବର୍ଷା ପାଣି ପଡ଼ୁନାହିଁ? ବର୍ଷା
ପଡ଼ୁଛି ଆକା ଯେ ଇଏ।
ସାପ ସୁପା ଡର ଲାଗୁନାହିଁ?
ନାଇଁ, ଧରି।
କ'ଣ ଚାହୁଁଛ ଏବେ ତୁମେ? କ'ଣ ଚାହୁଁଛ?
ଏବେ କି ଏଇଟା ମୋତେ ତ କ'ଣ କାମ ନାହିଁ। ଏତିକିରେ ଜଣାଇଲି, ସେମିତି ହେଇକରି ଅଛି।
ସରକାରକୁ କ'ଣ ମାଗୁ ଚାହୁଁଛ? ସରକାର ସହାୟତା ଟିକେ ମିଳିଥିଲେ ଭଲ ହେଇଥାନ୍ତା, ସରକାର ସାହାଯ୍ୟ କରିଥିଲେ।
ଆମର ସବୁ ଯାକ ଇଏ ଅଛି, ଆପ୍ଲାଏ ଯାକ ସବୁ କଲି, ହେଇପାରୁନାହିଁ ସେଟା। କିଛି କରିବି ଆଜ୍ଞା?
ତମେ କାମ କରୁନ କିଛି?
ଏ ବେଳେ ବେଳେ କାମ କରୁଛି ଆକା, ବେଳେ ବେଳେ ଏମିତି ରହିଯାଉଛି ଆକା।
ଦେହ ଭଲ ନାହିଁ?
ହଁ।
ବାପା।
କ'ଣ ଅସୁବିଧା ହେଇଛି ତୁମର?
ବର୍ଷା ଦିନରେ ଘର ଭାଙ୍ଗିଗଲା।
କେତେ ମାସ ହେଲା?
ଗୋଟେ ବର୍ଷ ପରେ ହେଲାନି।
କ'ଣ?
ଘର ବାନ୍ଧିବା ପାଇଁ ପଇସା ନାହିଁ। ବ୍ଲକରେ ଜଣାଇଲୁ, ପଞ୍ଚାୟତରେ ବି ଜଣାଇଲୁ, ହେଲେ କିଏ ବୁଝିଲେ ନାହିଁ। ଆମେ ଦୁଇ ଭାଇ ଗାଈ ମନ ଚରାଇକିନା ବାପାକୁ ଟିକେ ମିଳିଲେ ଭାତ ଆଣି ଦେଉଛୁ।
ତମମାନେ ଶୋଉଛ କୋଉଠି?
କେଉଁ ପିଣ୍ଡାରେ ନହେଲେ ଘରରେ ଶୋଉଛୁ।
ବର୍ଷା ଦିନେ କେମିତି କରୁଛ? ଶୀତ ଲାଗୁଛି କି ନାହିଁ, ଥଣ୍ଡା ଲାଗୁଛି କି?
ଥଣ୍ଡା ଲାଗୁଛି।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ସରକାର ଯଦି ଘର
ସରକାର ଟିକେ ବୁଝିଲେ, ଘର ଟିକେ ଦେଲେ ଭଲ ହେଇଥାନ୍ତା।
ବାପା ମାଙ୍କ ସହିତ ବେଶ ହସଖୁସିରେ ଦିନ କଟୁଥିଲା ଏହି ଦୁଇ ପୁଅଙ୍କର। ହେଲେ 5 ବର୍ଷ ତଳେ ଏମାନଙ୍କର ମା ଆରପାରିକୁ ଚାଲିଗଲେ। ଏମାନଙ୍କର ସମସ୍ତ ଦାୟିତ୍ୱ ବାପା ଶୁକୃ ତୁଲାଇ ଆସୁଥିଲେ। ପୂର୍ବରୁ ବଡ଼ ଭଉଣୀ ବିବାହ କରି ଅନ୍ୟତ୍ର ରହୁଛନ୍ତି। ତେଣୁ ଏବେ ଏହି ଦୁଇ ଭାଇଙ୍କର ଦୁଃଖ କହିଲେ ନ ସରେ। ଏହି ଦୁଇ ଭାଇ ପାଠପଢ଼ା ଭୁଲି ଏବେ ଗ୍ରାମର ଲୋକଙ୍କ ଗାଈ ଚରାଇଲେ ପେଟକୁ ଦାନା ଗଣ୍ଡେ ଯାଏ, ନହେଲେ ଉପାସରେ ଦିନ କଟେ। ଏଭଳି ସ୍ଥିତିରେ ଏହି ପରିବାରକୁ ଗୋଟିଏ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଙ୍କର ପ୍ରବଳ ବର୍ଷା ଦିନ ଘର ଭାଙ୍ଗିଗଲା। ଘର ଭାଙ୍ଗିବା ଯୋଗୁଁ ଆଙ୍କୁ ରହିବାର ନାହିଁ। ତେଣୁକରି ଦୁଇଟା ପୁଅ, ଗୋଟେ ଝିଅ, ଆଉ ସେମାନେ ପୁଅମାନେ ଗାଈ ଚରେଇକିରି ପେଟ ପୋଷୁଛନ୍ତି ଆଉ ବାପାଙ୍କୁ ବି ପୋଷିଛନ୍ତି। ବାପା ଦେହ ଭଲ ନାହିଁ, ରୋଗିଆ ଲୋକ। ଆଉ ପଞ୍ଚାୟତ ଅଫିସ ଯାଇଥିଲେ, ବ୍ଲକକୁ ଯାଇଥିଲେ, କିଏ ଶୁଣୁନାହାନ୍ତି। ଯଦି କ'ଣ ସୁବିଧା ଫୁବିଧା ହେଲେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ।
ସେପଟେ ଘଟଣାକୁ ନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜୟପୁର ବିଡିଓ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।